ବନ୍ଦ ହୋଇପାରେ ଆପଣଙ୍କ ଫୋନ୍ପେ ଓ ଗୁଗଲ୍ ପେ ଆକାଉଣ୍ଟ। ଯେକୌଣସି ୟୁପିଆଇରେ ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେ ଆକାଉଣ୍ଟଟି ଆପଣଙ୍କର ହୋଇପାରେ ବନ୍ଦ। ନୂଆ ବର୍ଷ ପୂର୍ବରୁ କରନ୍ତୁ ଏହି କାମ, ନହେଲେ ଜାନୁଆରୀ 1 ତାରିଖରୁ ବନ୍ଦ ହୋଇଯିବ ଆପଣଙ୍କ ୟୁପିଆଇ ଆକାଉଣ୍ଟ। ତ କ'ଣ ରହିଛି ପୁରା ଖବରଟି ଜାଣିବା, କିନ୍ତୁ ତା ପୂର୍ବରୁ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଯଦି ଅନଲାଇନରେ ଟ୍ରାଞ୍ଜାକ୍ସନ୍ ଆଉ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆସିଛି ଏକ ଜରୁରୀ ଖବର। ଜାନୁଆରୀ 1 ପୂର୍ବରୁ ଯଦି ଏହି କାମ ଆପଣ ନ କରନ୍ତି, ତାହେଲେ ବନ୍ଦ ହୋଇଯିବ ଆପଣଙ୍କ ୟୁପିଆଇ। ତ National Payment Corporation of India, ଏନ୍ପିସିଆଇର ଆଇଛି ଏହି ଖବର। ତ ଖବରଟି ହେଲା, ଯଦି ଆପଣ ଗୋଟେ ବର୍ଷ ହେଲା କୌଣସି ବି ପେମେଣ୍ଟ କରିନାହାନ୍ତି, ଯଦି ଆପଣଙ୍କର ୟୁପିଆଇ ଆକାଉଣ୍ଟ ଏକ ବର୍ଷ ହେଲା ଚାଲିନାହିଁ ବା ସେଥିରେ କିଛି ନେଣ ଦେଣ ହେଇନି, କୌଣସି ଟ୍ରାଞ୍ଜାକ୍ସନ୍ ହେଇନାହିଁ, ତାହେଲେ ସେଇଭଳିଆ ୟୁପିଆଇ ଆକାଉଣ୍ଟ ଗୁଡ଼ିକୁ ବନ୍ଦ କରିବା ପାଇଁ ଏନ୍ପିସିଆଇରୁ କଡ଼ା ସୂଚନା ଆଇଛି ହେରି। ତ ଯଦି ଆପଣଙ୍କର ଏଇଭଳି କୌଣସି ୟୁପିଆଇ ଆକାଉଣ୍ଟ ଥାଏ, ଯେଉଁଥିରେ ବର୍ଷେ ହେଲା କୌଣସି ବି ନେଣ ଦେଣ ହୋଇନାହିଁ କି ଟ୍ରାଞ୍ଜାକ୍ସନ୍ ହୋଇନାହିଁ, ତ ଦୟାକରି ସେଗୁଡ଼ିକୁ ଅପଡ଼େଟ୍ କରାନ୍ତୁ, ସେଥିରେ ଟ୍ରାଞ୍ଜାକ୍ସନ୍ କରାନ୍ତୁ। ନହେଲେ ଏନ୍ପିସିଆଇ ସବୁ ବ୍ୟାଙ୍କକୁ କହିଦେଇଛି ଯେ ଏଇଭଳି ବ୍ୟାଙ୍କ ଆକାଉଣ୍ଟ ଯେଉଁମାନଙ୍କ ଟ୍ରାଞ୍ଜାକ୍ସନ୍ ହୋଇନାହିଁ ୟୁପିଆଇ ଆକାଉଣ୍ଟ, ସେଗୁଡ଼ିକୁ ବନ୍ଦ କରିବା ପାଇଁ, ଯାହାଦ୍ୱାରା କି ସେମାନେ ଜାନୁଆରୀ 1 ଠାରୁ ସେଗୁଡ଼ିକ ଆକାଉଣ୍ଟ ବନ୍ଦ କରିଦେବେ। ଏହିପରି ନ୍ୟୁଜ୍ ପାଇକା ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମିଳିବା ଆଉ ଗୋଟେ ଭିଡ଼ିଓ।